ଦ୍ରୁତ ଗତିରେ ଆଗେଇ ଚାଲିଛି ମହାପ୍ରଭୁଙ୍କ ଦିବ୍ୟ ରଥ ନିର୍ମାଣ। ତିନି ରଥରେ ଗୟଳ ମୋଡା କାର୍ଯ୍ୟ ଶେଷ ପରେ ଯୋଖା ଫିଟିଙ୍ଗ। ଆଜି 6 କାଠି ଉଠାଯାଇଛି। ଚାରି ନାହାକା ଉଠିଥିବା ବେଳେ ମହାରଣାମାନେ ପ୍ରଥମ ଭୂଇଁ ନିର୍ମାଣ କାମ ଶେଷ କରିଥିଲେ। ତେବେ ଆଜି ତାହାକୁ ଲଗାଯିବା କାର୍ଯ୍ୟ ଆରମ୍ଭ ହୋଇଛି। ଭୋଇ ସେବକମାନେ 6 କାଠିକୁ ଚାରି ନାହାକାରେ ଖଞ୍ଜିବା ସହ ପରମ୍ପରା ଅନୁସାରେ ଚତୁର୍ଥ ହରିବୋଲ ପକାଇଥିଲେ। ରଥଖଳାରେ ଦ୍ୱିତୀୟ ଭୂଇଁ ନିର୍ମାଣ ଜାରି ରହିଥିବା ବେଳେ ମହାପ୍ରଭୁଙ୍କ ଏହି ଦିବ୍ୟ କାର୍ଯ୍ୟ କରି ବେଶ୍ ଉତ୍ସାହିତ ଥିବା ଉଭୟ ମହାରଣା ଓ ଭୋଇ ସେବକମାନେ ମତ ରଖିଛନ୍ତି।
ଚାରି ନାକା ଦେହରେ ଆମର ଚଣାକ ବାଡ଼ିଆ ହେଇକିରି, ଚଣାକ ମାନେ ଯେଉଁମାନେ ଭାରା ଗୁଡ଼ାକ ସବୁ ତା ଦେହରେ ଉଠନ୍ତି, ବାଡ଼େଇ ଦେଇକିରି ଭୋଇମାନେ ଛକାଟ ବର୍ତ୍ତମାନ ଉଠେଇ ଦେଲେ। ଛକାଟ ଉଠିଲା ପରେ ତା ପରବର୍ତ୍ତୀ କାମ ଆମେ ଝାଙ୍କ ସଳିଗଲା ପରେ 14 ନାକା ବୁଲିବ, ବୁଲିଲା ପରେ ପ୍ରଥମ ଭୂଇଁ ତାପରେ ଥୁଆ ହେବ। ବର୍ତ୍ତମାନ ସେ କାମ ତ ହେଇନି, ଛକାଟ ଉଠେଇକିରି ଖାଲି ଅଛି। ତା ପରବର୍ତ୍ତୀ କାମ ଆମର ଖଦିଘର ଆମେ ଆଣିବୁ। ଖଦିଘର ଆମର ନଡ଼ିଆ ଘର ଗୁଡ଼ାକ ଆଣିଲା ପରେ ତା ଦେହରେ ଚିହ୍ନ ଦେଇ ବିନ୍ଧ ହେବ, 14 ନାକା ବୁଲିବ।
ଆମେ ତ ଛକାଟ ଉଠିବା ପାଇଁକା ତ ପ୍ରଥମେ ଆମେ ଚାଙ୍ଗଡ଼ା ତିଆରି କରିଥିଲୁ। ଚାଙ୍ଗଡ଼ା ତିଆରି କରିସାରିବା ପରେ ଚଣକ ଆମେ ବାଡ଼େଇଥିଲୁ। ଚଣକ ବାଡ଼େଇ ସାରିବା ପରେ ଆମେ ପ୍ରଥମ ଭୂଇଁ ବା ଆମ ଭାଷାରେ କହିଥାଉ ଛକାଟ, ଏବଂ ଛକାଟ ବି ଆମେ ଚାରି ନାକା ସହିତ ସଂଯୋଗ କରିସାରିଲାଣୁ। ତାପରେ ବି ଆମର ଚତୁର୍ଥ ନମ୍ବର ହରିବୋଲ ବି ରହିଅଛି। ଚତୁର୍ଥ ନମ୍ବର ହରିବୋଲ ବି ଆମେ ପକାଇ ସାରିଛୁ।
ବଡ଼ଦାଣ୍ଡରେ ପ୍ରବଳ ଖରାରେ ରଥ ନିର୍ମାଣ ଜାରି ରହିଛି। ନିର୍ମାଣ କାର୍ଯ୍ୟକୁ ଆଜି କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ ବୁଲି ଦେଖିଥିଲେ। ପୂର୍ବରୁ ସେ ଦୁଇ ଦୁଇ ଥର ରଥ ନିର୍ମାଣ କାମର ସମୀକ୍ଷା କରିଥିବା ବେଳେ ମହାପ୍ରଭୁଙ୍କର ଏହି ରଥ ନିର୍ମାଣ ପ୍ରକ୍ରିୟାକୁ ଦେଖି ଅଭିଭୂତ ହୋଇଛନ୍ତି। ପ୍ରବଳ ଖରାରେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ସମସ୍ତ ସେବକଙ୍କୁ ନିଜେ ଆଇଜି ଦହି ପାଣି, ଜୁସ୍ ଆଦି ବଣ୍ଟନ କରି ସେବା କରିଥିବା ମତ ରଖିଛନ୍ତି।
ମହାରଣାମାନଙ୍କର ଯେଉଁ ରଥ ନିର୍ମାଣ କାର୍ଯ୍ୟରେ ବିଶ୍ୱକର୍ମା ହିସାବରେ ହେଇ ଯେଉଁ ରଥ ତିଆରି କରୁଛନ୍ତି ଏବଂ ଭୋଇମାନେ ରଥକୁ ଯେଉଁ ମୋଡ଼ ଦେଉଛନ୍ତି, ତ ଏଇ ଯେଉଁ ସେବା ଭଗବାନଙ୍କ ପାଇଁ, ଭକ୍ତଙ୍କ ପାଇଁ ସେମାନେ ଯୋଗାଇ ଦେଉଛନ୍ତି ମହାପ୍ରଭୁଙ୍କ ପାଇଁ, ତାଙ୍କର ଏଇ ଏତେ ଖରାରେ ମାନେ ହିଟ୍ ୱେଭ୍ ଅଛି, ଗୁଳୁଗୁଳି ଅଛି, ତଥାପି ସେମାନେ କିଛି ତାକୁ ସେମାନେ ଭୟ ନ କରିକିରି ନିର୍ଭୟରେ ଆସିକିରି ରଥ ନିର୍ମାଣ କାର୍ଯ୍ୟରେ ସେମାନେ ନିଜକୁ ଡେଡିକେଟେଡ଼ କରିଯାଇଛନ୍ତି।
ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା ଯେତିକି ପାଖେଇ ଆସୁଛି, ଶ୍ରୀକ୍ଷେତ୍ର ପୁରୀରେ ସେତିକି ଗହଳି ଚହଳି ବଢ଼ିବାର ପରିଲକ୍ଷିତ ହେଉଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।